ବଜାରରୁ ଗାୟବ ହୋଇଯିବ ଆଳୁ, ବଢୁଛି ଦର, ଗୋଦାମ ଖାଲି। ଦିନକ ପାଇଁ ମହଜୁଦ ଥିବା ବ୍ୟବସାୟୀଙ୍କ ସୂଚନା ମାନିବାକୁ ନାରାଜ ସରକାର। ପଶ୍ଚିମବଙ୍ଗ ଭରସାରେ ମନ୍ତ୍ରୀ। ମନ୍ତ୍ରୀ କହିଲେ ଯେ ନାଫେଡ ମାଧ୍ୟମରେ ୟୁପିରୁ ଆସିବ ଆଳୁ, ଖାଉଟିଙ୍କୁ ମିଳିବ 30 ଟଙ୍କାରେ। ହକିରେ ହୃଦୟ ଜିତିଲା ଭାରତ। ସ୍ପେନକୁ 2-1 ଗୋଲରେ ପରାସ୍ତ କରି ପୁଣି ହାତେଇଲା ବ୍ରୋଞ୍ଜ। ହରମନପ୍ରୀତଙ୍କ ଡବଲ ଗୋଲ। ବିଦାୟ ମ୍ୟାଚ୍ରେ ଦମ ଦେଖାଇଲେ ଶ୍ରୀଜେଶ। ଟିମ୍ ସଦସ୍ୟଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ବିଜୟୀ ଟିମ୍କୁ ଟଙ୍କା ବର୍ଷା। ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଫୋନରେ ହେଲେ କଥା। ପ୍ରତ୍ୟେକ ଖେଳାଳିଙ୍କୁ ମିଳିବ 15 ଲକ୍ଷ। ଅମିତ ରୋହିଦାସଙ୍କୁ 4 କୋଟି। ଓଡ଼ିଶା ଆସିବାକୁ ନିମନ୍ତ୍ରଣ। ଖୋଲିଲା ଚାଉଳ ଏଟିଏମ୍। ଉଦ୍ଘାଟନ କଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡର ତଥ୍ୟ ଓ ଫିଙ୍ଗରପ୍ରିଣ୍ଟ ଦେଇ ନେଇପାରିବେ ହିତାଧିକାରୀ। ଚାଉଳ ଚୋରି ରୋକିବାରେ ହୋଇପାରିବ ସହାୟକ। ପରାଜିତ ବିଧାନସଭା ସଂସଦୀୟ କ୍ଷେତ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବେ ବିଜୟୀ ପ୍ରାର୍ଥୀ। ହାରିଥିବା ନେତାଙ୍କୁ ବିଜୟ ପାଇଁ ଦେବେ ବଳ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ଭାରତୀୟ ଜନତା ପାର୍ଟି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା। ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶ ସମ୍ଭାବନାକୁ ଆଖି ଆଗରେ ରଖି ଜଳପଥ, ସ୍ଥଳପଥ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ସବୁ ମୁକୁଳା।